ଅପେକ୍ଷାର ଅନ୍ତ ଘଟିଲା। ଝାଡ଼ଖଣ୍ଡ ଯିବା ପାଇଁ ଆଉ ବାଧକ ସାଜିବ ନାହିଁ ଘାଟି ରାସ୍ତା। ଦୀର୍ଘଦିନର ଦାବିକୁ ପୂରଣ କଲେ ଓଡ଼ିଶା ସରକାର। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝରାଡ଼ି ଭାଲୁପାହାଡ଼ିରୁ ଝାଡ଼ଖଣ୍ଡ ରାଜ୍ୟ ସଂଯୋଗ କରୁଥିବା ଲାଲମ ଘାଟି ରାସ୍ତା ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 5 କୋଟି ଟଙ୍କା। ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଲୋକେ ଓଡ଼ିଶାରୁ ଝାଡ଼ଖଣ୍ଡ ଅଞ୍ଚଳକୁ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଘାଟି ରାସ୍ତା ନିର୍ମାଣ ହେଲେ ଅନେକ ଲୋକଙ୍କ ଗମନାଗମନ ସହିତ ଜୀବନଶୈଳୀରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଅତି ଶୀଘ୍ର ନିର୍ମାଣ ସମ୍ପୂର୍ଣ୍ଣ କରାଯିବା ନେଇ ଯୋଜନା ରହିଛି।
ଦେଖନ୍ତୁ, ଆଜି ଏଇ ଅଞ୍ଚଳବାସୀ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆମେ ଯେଉଁଠି ଆସିଛୁ ସେ ହେଉଛି ବହଳଦା ବ୍ଲକର ଏକ୍ସଟ୍ରିମ୍ ଏଣ୍ଡ, ତାପରେ ଝାଡ଼ଖଣ୍ଡ ଆସିଯାଉଛି। ଏଇଠି ମୋଟାମୋଟି ଭାବରେ ରାସ୍ତା ବହୁତ ଖରାପ ଥିଲା। ଆରପଟକୁ ଯିବା ପାଇଁ, ଝାଡ଼ଖଣ୍ଡ ଅଞ୍ଚଳକୁ ଯିବା ପାଇଁ, ଜାମଶେଦପୁରକୁ ଯିବା ପାଇଁ ଯଦିଓ ରାସ୍ତା ଥିଲା, ସେ ଗୋଟେ ୱାକେବୁଲ୍ ପୋଜିସନରେ ନଥିଲା। ତେଣୁ ଆଜି ଓଡ଼ିଶା ସରକାର ତାକୁ ପଇସା ଦେଇଛନ୍ତି ଆରାଉଣ୍ଡ 5 କ୍ରୋର୍ସ, ମାନେ ପରମାନେଣ୍ଟ ରାସ୍ତା ତିଆରି ହେବ। ସେଥିପାଇଁ ବହୁ ସଂଖ୍ୟାର ଲୋକ ଆସିକି ଜମା ହେଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି। RD ଡିପାର୍ଟମେଣ୍ଟକୁ 5 କୋଟି ଟଙ୍କା ଦେଇ ଏ ରାସ୍ତାକୁ ଝାଡ଼ଖଣ୍ଡ ସହିତ ସଂଯୋଗ କରିବାର ବ୍ୟବସ୍ଥା କରିଛନ୍ତି। ତାର ଶୁଭ ଦେବା ପାଇଁ ମୁଁ ଏଠିକି ଆସିଛି। ରାଇରଙ୍ଗପୁରରେ ଆପଣଙ୍କର ଗୋଟେ ଏଡିସନାଲ ରୁମ୍ସ ତିଆରି ହେଇଛି, ଗୋଟେ ବଡ଼ ଘରଟେ ତିଆରି ହେଇଛି, ଯେଉଁଥିରେ ପେସେଣ୍ଟ ମାନେ ଅଧିକା ବେଡ୍ ଲାଗିପାରିବ ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେଠି ହେଇଛି। ଯେଉଁ ସବ୍ ଡିଭିଜନ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ସେ ବ୍ୟବସ୍ଥା ଥିଲା। ସେଥିରେ ମଧ୍ୟ ତାକୁ ସମର୍ପଣ ମାନେ ଲୋକଙ୍କ ପାଖରେ ଇଏ କରିକିରି ଶୁଭ ଦେଇକିରି ତାକୁ ମୁଁ ଆସିଛି ଏବଂ ତାକୁ ଏଇ ସେସନରୁ ସେ ତାକୁ କାମରେ ଆସିବ, ରୋଗୀ ସେବାରେ ଆସିବ।
Bureau report, Abhay news Odisha.